ଅମ୍ବାନୀଙ୍କୁ ହତ୍ୟା ଧମକ ଦେଇ ଗିରଫ ହେଲେ ଯୁବକ। ଏସିଆର ସବୁଠାରୁ ଶିଳ୍ପପତି ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କୁ ଗତ କିଛି ଦିନ ଧରି ହତ୍ୟା ଧମକ ମିଳୁଛି। କେତେବେଳେ 400 କୋଟି ଟଙ୍କା ତ କେତେବେଳେ 200 କୋଟି ଟଙ୍କାର ହତ୍ୟା ଧମକ ମିଳୁଥିବା ଜଣାପଡ଼ିଛି। ଇମେଲ ମାଧ୍ୟମରେ ମୁକେଶ ଅମ୍ବାନୀଙ୍କୁ ଏହି ହତ୍ୟା ଧମକ ମିଳିଥିଲା। ପୂର୍ବରୁ ମଧ୍ୟ ମିଳିଥିବା ବେଳେ ବର୍ତ୍ତମାନ ସେ ଯୁବକଙ୍କୁ ଗିରଫ କରିଦିଆଯାଇଛି, ଯାହାକି ତେଲେଙ୍ଗାନାରୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଦେଶର ସବୁଠାରୁ ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଦେଇଥିବା ଯୁବକ ଗିରଫ ହୋଇଛନ୍ତି। ଇମେଲରେ ଧମକ ଦେଉଥିବା ଏ ମାମଲାର ମୁମ୍ବାଇ ପୋଲିସ ଅଭିଯୁକ୍ତଙ୍କୁ ତେଲେଙ୍ଗାନାରୁ ଗିରଫ କରିଛି। ଗିରଫ ହୋଇଥିବା 19 ବର୍ଷୀୟ ଯୁବକଙ୍କ ନାମ ଗଣେଶ ରମେଶ ବନପାରଥୀ। ଅଭିଯୁକ୍ତ ଜଣକ ସାଦଫ ଖାନ ନାମରେ ଇମେଲ ପଠାଇ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଦେଉଥିଲେ। ପ୍ରଥମେ 20 କୋଟି ଏବଂ ପରେ 200 କୋଟି ଆଉ ପରେ 400 କୋଟି ଟଙ୍କା ମାଗୁଥିଲେ। ଅଭିଯୁକ୍ତ ଜଣକ ପାଞ୍ଚଟି ଇମେଲ ପଠାଇଥିଲେ। ଇମେଲ ପଠାଇବା ପାଇଁ ଭିପିଏନ୍ ନେଟୱାର୍କ ବେଲଜିୟମ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। ତାଙ୍କ ଅଫିସିଆଲ ଇମେଲ ଆଇଡି ଗୁଡ଼ିକୁ 27 ଅକ୍ଟୋବରରେ ପ୍ରଥମ ଧମକ ଆସିଥିଲା। ଧମକ ଦେଇଥିବା ଯୁବକ ଜଣକ ପ୍ରଥମେ 20 କୋଟି ଦାବି କରି ଧମକ ଦେବା ପରେ ଅକ୍ଟୋବରରେ ପୁଣି ହତ୍ୟା ଧମକ ଦିଆଯାଇଥିଲା, ଯେଉଁଥିରେ 200 କୋଟି ଟଙ୍କା ଡିମାଣ୍ଡ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 30 ତାରିଖରେ ପୁଣି 400 କୋଟି ଟଙ୍କାର ଇମେଲ ପଠାଇ ମାଗିଥିଲେ। ଏ ମାମଲାରେ ପୋଲିସ ଯାଞ୍ଚ କରି 19 ବର୍ଷୀୟ ଯୁବକଙ୍କୁ ତେଲେଙ୍ଗାନାରୁ ଗିରଫ କରିଥିବାରେ ସକ୍ଷମ ହୋଇଛି। ଯୁବକଙ୍କୁ ଗିରଫ କରି ପରେ ଯାଞ୍ଚ ଆରମ୍ଭ କରିବ police. Bureau report, News Alert 24x7.